ଆଜି ଝାରସୁଗୁଡ଼ା ଗସ୍ତ ଯିବେ ନବୀନ ପଟ୍ଟନାୟକ। ନବଙ୍କର ଗଙ୍ଗାଶ୍ରାଦ୍ଧରେ ଦେବେ ଯୋଗ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତରେ ଯିବେ। ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ଗଙ୍ଗାଶ୍ରାଦ୍ଧ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ନେଇ ପ୍ରସ୍ତୁତି ଶେଷ ହୋଇଛି। ପାଖରେ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ, ବିରୋଧୀ ରାଜନୈତିକ ଦଳର ନେତାମାନେ ମଧ୍ୟ ଯୋଗଦେବେ। ପ୍ରାୟ 50,000 ଲୋକଙ୍କର ସମାଗମ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ନବ ଦାସଙ୍କୁ ହତ୍ୟା କରିଛନ୍ତି, ଗୁଳି କରି ହତ୍ୟା କରିଛନ୍ତି ଗୋପାଳ ଦାସ, ଗୋପାଳ ଦାସଙ୍କର ଯେଉଁ ହେବ ପଲିଗ୍ରାଫ ଟେଷ୍ଟ ଆଉ ନାର୍କୋ ଟେଷ୍ଟ, ସେଥିପାଇଁ ସେ ଗୁଜୁରାଟ ଯାଇଛନ୍ତି। ଗୁଜୁରାଟରେ ଗଲାବେଳେ ଯେଉଁ କୋଲକାତା ବିମାନ ବନ୍ଦରରେ ତାଙ୍କର ହସକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ସନ୍ଦେହ ଜାତ ହୋଇଛି। କାହିଁକି ଏ ଖୋଲା ହସ ହସିଛନ୍ତି? ଏତେ ଯେଉଁ ଗୁଳିକାଣ୍ଡ ସରିଛି, ଏତେ ଟେନସନ୍ ରହିଛି, ପରିବାର ତରଫରୁ ମଧ୍ୟ ତାଙ୍କର ଟେନସନ୍ରେ ରହିଛନ୍ତି। ତ ଏତେ ସବୁ ପରେ ଏତେ ଖୋଲା ହସ ପଛରେ କ'ଣ କାରଣ ରହିଛି? ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କାରଣ ଖୋଜି ପାରିନାହିଁ। ସେପଟେ ଗଙ୍ଗାଶ୍ରାଦ୍ଧ ଯେଉଁଟା କୁହାଯାଉଛି ଆଜି ରହିଛି ଗଙ୍ଗାଶ୍ରାଦ୍ଧ। ଗଙ୍ଗାଶ୍ରାଦ୍ଧ ପୂର୍ବରୁ ସିଏ ଗୁଜୁରାଟ ଗସ୍ତ କରିଛନ୍ତି ଗୋପାଳ ଦାସ। ଆଉ ଗୋପାଳ ଦାସଙ୍କର ଏ ହସ ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ଜାତ କରିଛି କି କାହିଁକି ଏତେ ଖୋଲା ହସ ହସୁଛନ୍ତି ଗୋପାଳ ଦାସ।